ଧାମନଗର ବ୍ଲକ ଅନ୍ତର୍ଗତ ଭଟ୍ଟସାହି ପଞ୍ଚାୟତ ସ୍ଥିତ ବହୁ ପୁରାତନ ପ୍ରସିଦ୍ଧ ପୀଠ ମା ଦଫନାଇ କାଣୀ ନିକଟରେ ମକର ସଂକ୍ରାନ୍ତି ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଶତାଧିକ ବର୍ଷ ଧରି ଏହି ପ୍ରସିଦ୍ଧ ପୀଠରେ ମକର ସଂକ୍ରାନ୍ତି ପର୍ବ ପାଳନ କରାଯାଇ ଆସୁଥିବା ବେଳେ ଚଳିତ ବର୍ଷ ବହୁ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ କରିବା ସହିତ ଭୋଗ ଲଗାଇ ଘୋଡ଼ା ଦେଇ ଆଶୀର୍ବାଦ ଭିକ୍ଷା କରିଛନ୍ତି। ମଠରେ ଚଳିତ ବର୍ଷ 9 ଦିନ କାଳ ପୂଜା ପାଳନ କରାଯାଉଥିବା ନେଇ କମିଟି ପକ୍ଷରୁ ସୂଚନା ମିଳିଛି। ଏଥିରେ ମୀନା ବଜାର ସହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସେହିପରି ଖଡ଼ିପଦା ପଞ୍ଚାୟତ ସ୍ଥିତ ବହୁ ପୁରାତନ ପ୍ରସିଦ୍ଧ ପୀଠ କାଞ୍ଜିଆପାଳରେ ମକର ସଂକ୍ରାନ୍ତି ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଶତାଧିକ ବର୍ଷ ଧରି ଏହି ପ୍ରସିଦ୍ଧ ମହାପୁରୁଷ ପରମହଂସଙ୍କ ପୀଠରେ ମକର ସଂକ୍ରାନ୍ତି ପର୍ବ ପାଳନ କରାଯାଇ ଆସୁଥିବା ବେଳେ ଚଳିତ ବର୍ଷ ବହୁ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁ ମହାପୁରୁଷ ଗାଦି ଦର୍ଶନ କରିବା ସହିତ ଅଲୌକିକ କାଞ୍ଜି ପାଣି ପାନ କରିଛନ୍ତି। ଲୋକେ ମଠରେ ପୋଡ଼ପିଠା ଓ ପଣା ଭୋଗ ଲଗାଇ ଆଶୀର୍ବାଦ ଭିକ୍ଷା କରିଛନ୍ତି। ମଠରେ ଚଳିତ ବର୍ଷ 2 ଦିନ କାଳ ପୂଜା ପାଳନ କରାଯାଉଥିବା ନେଇ କମିଟି ପକ୍ଷରୁ ସୂଚନା ମିଳିଛି। ଏଥିରେ ମୀନା ବଜାର ସହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସୁରକ୍ଷା ଦୃଷ୍ଟିରୁ ଧାମନଗର ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ଥାନା ଅଧିକାରୀ ଫଣୀନ୍ଦ୍ର ଭୂଷଣ ନାୟକ ସୂଚନା ଦେଇଛନ୍ତି। ଅସୁରାଳି ସ୍ଥିତ ମା ବରୁଣାଇ ପୀଠରେ ମକର ମେଳା ଧୁମଧାମରେ ପାଳନ କରାଯାଉଛି। ଭଦ୍ରକ ଆଖଣ୍ଡଳ ମଣି ରାଜ୍ୟ ରାଜପଥ ପାର୍ଶ୍ୱ ଅବସ୍ଥିତ ଦେବୀଙ୍କ ଏହି ଅର୍ଦ୍ଧନାଶୁଳ ନେତ୍ରପୀଠ ନାମରେ ପରିଚିତ। ଏହି ମେଳା ଚଳିତ ବର୍ଷ 55 ବର୍ଷର ପଦାର୍ପଣ କରିଛି। ଏଠାରେ 2 ଦିନ ବ୍ୟାପୀ ମକର ସଂକ୍ରାନ୍ତି ତଥା ମକର ମେଳା ପାଳନ କରାଯାଇଥାଏ। ପ୍ରାକୃତିକ ପରିବେଶ ମଧ୍ୟରେ ଥିବା ଏହି ପୀଠ ଏବେ ମକର ମେଳା ପାଇଁ ଉତ୍ସବ ମୁଖର ହୋଇଛି। ଏହି ପ୍ରସିଦ୍ଧ ମକର ମେଳା ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହେଉଛି।
ସାର୍, ଆପଣ ପରିଚୟ?
ମୁଁ ମଲ୍ଲିକ, ପୂଜା କମିଟିର ସଭାପତି।
ଆଜି ଯୋଉ ହଜାର ହଜାର ସଂଖ୍ୟାରେ ଯୋଉ ଏଠି ମାଙ୍କୁ ଦର୍ଶନ କରିବା ପାଇଁ ଲୋକ ସବୁ ଆସିଛନ୍ତି, ତା ବିଷୟରେ କ'ଣ କହିବେ?
ମାଙ୍କ ଦର୍ଶନ କରିବା ପାଇଁ ତ ସବୁ ବର୍ଷ ଆସନ୍ତି, ଏ ବର୍ଷ ଆସିଛନ୍ତି। ଏ ବର୍ଷ ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଉ ଅଶୋକ ସମ୍ରାଟ ଯାତ୍ରା ଆସିଛି, ଏ ସନ୍ଧ୍ୟା 12ଟାରୁ ଆରମ୍ଭ ହେବ।
ମାନେ ସବୁ କ୍ଷେତ୍ରର ଲୋକମାନେ ଆସନ୍ତି ଏଠାକୁ, କ'ଣ ପାଇଁ ଆସନ୍ତି? ଏହାର ମୁଖ୍ୟ କ'ଣ ଉଦ୍ଦେଶ୍ୟ ରହୁଛି ମାଙ୍କ ପାଖରେ?
ମାଙ୍କର ମହିମା ବହୁତ ଜାଣିଛନ୍ତି, ସେ ମାଙ୍କର ମହିମା ବହୁତ ଅପାର। ମା ସେତେବେଳେ ପୂଜା ପାଉଥିଲେ, ଏ କୁମ୍ଭୀର ପିଠିର ବ୍ରାହ୍ମଣ ଆସିକି ପୂଜା କରୁଥିଲେ। ଏବେ ବି ସେ କୁମ୍ଭୀର ଅଛନ୍ତି। ସେତେବେଳେ କିଛି ଦିନ ପାଇଁ କୁମ୍ଭୀର କୁଆଡ଼େ ଚାଲି ଯାଇଥିଲେ, ଏବେ ସେ କୁମ୍ଭୀର ଅଛନ୍ତି, ଦୁଇ ତିନିଟା ଅଛନ୍ତି, ମାଙ୍କ ସେଇ ତୁଠରେ ଶୋଉଛନ୍ତି। ଆଉ ଏଇସବୁ ବିଶ୍ୱାସ ଅଛି। ବୁଦା କୁକୁଡ଼ା ଆଉ ସବୁ ଦିଅନ୍ତି ମାଙ୍କୁ ସେଠି ମାନସିକ।
କ'ଣ ବାର୍ତ୍ତା ଦେବେ ଏଇ ସହରବାସୀଙ୍କୁ, କ'ଣ କହିବେ?
ମୁଁ ଭକ୍ତ ବନ୍ଧୁମାନଙ୍କୁ ବାର୍ତ୍ତା ଦେବି, 2025 ପାଇଁ ମାଙ୍କ ଆଶୀର୍ବାଦ ନେଇକି ସେମାନେ ସୁଖ ଶାନ୍ତିରେ ସମସ୍ତେ।
ପରିଚୟ?
ଆଜ୍ଞା, ମୁଁ ଶାନ୍ତିଲତା ଭୂୟାଁ। ଆମ ଘର ବେତାଇ। ଏହି ପରମ୍ପରା ବା ରୀତି ଅନୁସାରେ ଆମେ ପୂର୍ବଥର ଆସିଥିଲୁ ଏଠାକୁ। ଏହି ବର୍ଷ ମଧ୍ୟ ମା ଆମକୁ ଡୋରି ଲଗେଇଛନ୍ତି, ସେ ଅନୁସାରେ ମଧ୍ୟ ମା ଆମକୁ ଆଣିଛନ୍ତି। ଆମେ ଆସିଛୁ, ଆସି ନିଜକୁ ବହୁତ ଖୁସି ଅନୁଭବ ମଧ୍ୟ କରୁଛୁ ଯେ ଯାହାକି ଏଠି ଅନେକ ପ୍ରକାର ଭିଡ଼ ଲାଗିଛି। ଲାଗିବା ସହିତ ମୋର ଯେଉଁ ସାଙ୍ଗମାନଙ୍କ ସହ ମୁଁ ବିତେଇଥିଲି, ସେମାନଙ୍କ ସହ ମୋର ବି ଦେଖା ହେଇପାରିଲା ଏବଂ ମୋର ବନ୍ଧୁବାନ୍ଧବ ସହ ମଧ୍ୟ ମୋର ଦେଖା ହେଇପାରିଲା। ସେଥିପାଇଁ ମୁଁ ଅଧିକ ଖୁସି ଅଛି। ତା ସହିତ ମାଆଙ୍କୁ ମୁଁ ମୋର ଦୁଃଖ ପ୍ରକାଶ ଜଣାଇଲି। ଜଣାଇଲା ପରେ ମଧ୍ୟ ମୋତେ ବହୁତ ଖୁସି ଲାଗିଲା। ଏଠାରେ ବହୁତ ପ୍ରକାର ଭିଡ଼ ଲାଗିଛି ଏବଂ ଛୋଟ ଛୋଟ ପିଲାମାନେ ଖେଳିବା ପାଇଁ ମଧ୍ୟ ଖେଳନାଠୁ ଆରମ୍ଭ କରିକି ବୟସ୍କ ଲୋକମାନଙ୍କ ମଧ୍ୟ ସମସ୍ତଙ୍କର ସବୁ ପ୍ରକାର ଜିନିଷ ଏଠାରେ ଉପଲବ୍ଧ ରହୁଛି। ସବୁ ଦେଖୁଛି, ମୋତେ ମଧ୍ୟ ନିଜକୁ ଗର୍ବ ଅନୁଭବ ମଧ୍ୟ ହେଉଛି, ଯାହାକି ମୁଁ ଗୋଟେ ଓଡ଼ିଆ ଝିଅ ବୋଲି ମୋତେ କିଛି କହିବାକୁ ସୁଯୋଗ ମିଳୁଥିବା ବି ମୁଁ ନିଜକୁ ଧନ୍ୟ ମନେ କରୁଛି, ଯାହାକି ମୋତେ ସମସ୍ତେ ଲୋକମାନେ ଦେଖିପାରୁଛନ୍ତି, ଯାହାକି ମୁଁ କିଛି କହିପାରୁଛି।
ସୁରକ୍ଷା ଦୃଷ୍ଟିରୁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଏହି ପ୍ରସିଦ୍ଧ ମକର ମେଳାରେ ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ରାଜେନ୍ଦ୍ର ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକଙ୍କ ସମେତ ପଞ୍ଚାୟତ ସ୍ତରୀୟ ନେତା ଓ କର୍ମୀ ପୀଠରେ ପହଞ୍ଚି ମାଙ୍କ ଦର୍ଶନ କରିଛନ୍ତି।
ସାର୍, ଆପଣଙ୍କ ପରିଚୟ?
ମୋର ପରିଚୟ ହେଉଛି ମୁଁ ପ୍ରଫୁଲ୍ଲ କୁମାର ଦାସ, ମୋ ଘର କାଁପଡ଼ା, ଏଇ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି।
କ'ଣ କହିବେ, ଆଜି ଯେଉଁ ଦଫା ପାଣିକରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଉଛନ୍ତି, ତା ବିଷୟରେ କ'ଣ କହିବେ ଆପଣ?
ଇଏ ଆମର ଦଫାନାଗାଣୀ ଠାକୁର, ଇଏ ଗୋଟେ ଡାକୁଆ ଠାକୁର। ବହୁ ବର୍ଷ ଧରି ଆମ ପୁରା ପୂର୍ବ ପୁରୁଷ ପିଢ଼ିର ମାନେ ପାଳି ଆସୁଛନ୍ତି। ଏଠାରେ ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ଜମା ହେଉଛି। ବିଭିନ୍ନ ପ୍ରକାର ଦୋକାନ ବଜାର ଆସି ଉପସ୍ଥିତ ହେଉଛନ୍ତି ଏବଂ ଏଠାରେ ଯାତ୍ରା ଆୟୋଜନ କରାହେଉଛି।
କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଲୋକ ଏତେ ସମାଗମ ହେଉଛନ୍ତି?
ଇଏ ହେଉଛି ମା ଇଷ୍ଟଦେବୀ। ଲୋକଙ୍କର ଗୋଟେ ବିଶ୍ୱାସ ଅଛି। ଏ ଡାକୁଆ ଠାକୁର ଲୋକଙ୍କର ଡାକୁଆର ସାହାଯ୍ୟ ସହଯୋଗ ପାଇଛନ୍ତି ବୋଲି ଏଠି ରୁଣ୍ଡୀଭୂତ ହେଉଛନ୍ତି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ଓଡ଼ିଶୀ ଖବର।